ବାତ୍ୟା ଦାନା ସମସ୍ତଙ୍କ ଉପରେ ଦାଉ ସାଧୁଥିବା ବେଳେ ଏହି ମହିଳା ଜଣକ ଲୋକଙ୍କ ପାଇଁ ସାଜିଛନ୍ତି ଦେବଦୂତ। ଦେଖିଲେ ସତେ ଯେମିତି ଲାଗୁଛି ବାତ୍ୟାରୁ ଲୋକଙ୍କୁ ଉଦ୍ଧାର କରିବାକୁ ଭଗବାନ ନିଜେ ଏହି ମହିଳା ଜଣକୁ ପଠାଇଛନ୍ତି। ନହେଲେ କହୁନାହାନ୍ତି ଆଜ୍ଞା, ଆଜିକା ଏହି ସ୍ୱାର୍ଥପର ଦୁନିଆରେ କିଏ ଅବା କାହାର? ଏଠି ପୁଅ ଯେତେବେଳେ ବାପା ମାଆର ହେଇପାରୁନି, ସେଠି ବାହାର ଲୋକ କ'ଣ ନିଜର ହେବେ? କିନ୍ତୁ ଏ କଥାକୁ ମିଛ ବୋଲି ପ୍ରମାଣ କରି ଦେଖାଇଛନ୍ତି ଏହି ମହିଳା ଜଣକ। ବାତ୍ୟାର ପବନ ବେଗ 100 କିମି ଥିବା ବେଳେ ମହିଳା ଜଣକ ଭୟ ନ କରି ବୃଦ୍ଧ ଲୋକଙ୍କୁ ନିଜ କାନ୍ଧରେ ବସାଇ ଆଶ୍ରୟସ୍ଥଳୀକୁ ବୋହିବାରେ ଲାଗିଥିଲେ, ଯାହା ଆଗରେ ହାର ମାନିଯାଇଥିଲା ବାତ୍ୟା ଦାନା। ଯେଉଁ ବାତ୍ୟା ଲୋକଙ୍କୁ ଭୟରେ ଛାନିଆ କରି ରଖିଥିଲା, ସେହି ବାତ୍ୟାକୁ ହରାଇ ଦେଇଛନ୍ତି ଆଶା ଦିଦି ଶିବାନୀ, ଯାହାଙ୍କ ଏହିପରି କାମକୁ ନେଇ ସମସ୍ତଙ୍କ ମନରେ ଶ୍ରେୟ ହୋଇ ରହିଛି। ତେବେ ବାତ୍ୟା ସମୟରେ କେନ୍ଦ୍ରାପଡ଼ା ରାଜନଗର ଅଞ୍ଚଳର ଆଶା ଦିଦି ଶିବାନୀ ମଣ୍ଡଳଙ୍କ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ତାଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରଶଂସା କରିଛନ୍ତି। ଏଥିସହିତ ଭଉଣୀ ଶିବାନୀଙ୍କୁ ଘର ଓ ଅନ୍ୟାନ୍ୟ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଗତକାଲି ମୁଖ୍ୟମନ୍ତ୍ରୀ ଆଶା ଦିଦି ଶିବାନୀଙ୍କ ସହିତ ଫୋନ୍ରେ କଥା ହେଇଥିଲେ। ବାତ୍ୟା ଭଳି ଏକ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଶିବାନୀ ମାନବିକତାର ପ୍ରକୃତ ନିଦର୍ଶନ ଦେଇଥିବାରୁ ମୁଖ୍ୟମନ୍ତ୍ରୀ ତାଙ୍କୁ ଏଥିପାଇଁ ଧନ୍ୟବାଦ ଦେଇଛନ୍ତି। ସୂଚନାଯୋଗ୍ୟ ଯେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଆଶା ଦିଦି ଶିବାନୀ ମଣ୍ଡଳ ବାତ୍ୟା ପୂର୍ବରୁ ଖସାମୁଣ୍ଡା ଗାଁର ଲୋକମାନଙ୍କୁ ଆଶ୍ରୟସ୍ଥଳୀକୁ ସୁରକ୍ଷିତ ଭାବେ ସ୍ଥାନାନ୍ତରିତ କରିବାକୁ ଦାୟିତ୍ୱ ନେଇଥିଲେ। ଏହି ଦାୟିତ୍ୱ ସେ ସୁନ୍ଦର ଭାବରେ ନିର୍ବାହ କରିଛନ୍ତି। ଗାଁର ଜନୈକ ବୟସ୍କା ମହିଳା ପାରାଲିସିସ୍ ଆକ୍ରାନ୍ତ ଏବଂ ପ୍ରବଳ ବର୍ଷା ଯୋଗୁଁ ଆଶ୍ରୟସ୍ଥଳକୁ ଯାଇପାରୁନଥିଲେ। ଶିବାନୀ ଦିଦି ତାଙ୍କୁ ନିଜ ପିଠିରେ ପକାଇ 1.5 କିଲୋମିଟର ଦୂରରେ ଥିବା ଆଶ୍ରୟସ୍ଥଳୀକୁ ବୋହି ନେଇ କର୍ତ୍ତବ୍ୟ ପାଳନ କ୍ଷେତ୍ରରେ ସମସ୍ତଙ୍କ ପାଇଁ ପ୍ରେରଣା ସାଜିଛନ୍ତି। ମୁଖ୍ୟମନ୍ତ୍ରୀ ଆଶା ଦିଦିଙ୍କ ସହ ଫୋନ୍ରେ କଥା ହେବା ପରେ ଜାଣିବାକୁ ପାଇଲେ ଯେ ସେଦିନ ସେ ସମୁଦାୟ 7 ଜଣ ବୟସ୍କ ଓ 2 ଜଣ ପ୍ରତିଶ୍ରୁତିଙ୍କୁ ପିଠିରେ ବୋହି ଆଶ୍ରୟସ୍ଥଳୀକୁ ନେଇଥିଲେ। ମୁଖ୍ୟମନ୍ତ୍ରୀ ତାଙ୍କର ଏହି ଉତ୍ସର୍ଗୀକୃତ ସେବାର ଉଚ୍ଚ ପ୍ରଶଂସା କରିଥିଲେ ଓ ମୁଖ୍ୟମନ୍ତ୍ରୀ ଶିବାନୀଙ୍କ ପରିବାରର ଭଲମନ୍ଦ ବିଷୟରେ ବୁଝିଥିଲେ। ଟେଲିଫୋନ୍ ଯୋଗାଇ ଦେବାକୁ ରାଜନଗର ବିଡିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଅବସରରେ ଜଗନ୍ନାଥ ଶିବାନୀଙ୍କୁ ସବୁବେଳେ ଭଲରେ ରଖନ୍ତୁ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହା ସହିତ ଶିବାନୀଙ୍କୁ ଅନ୍ୟାନ୍ୟ ଆବଶ୍ୟକତା ସହାୟତା ଯୋଗାଇ ଦେବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି।
ହ୍ୟାଲୋ।
ହ୍ୟାଲୋ।
ହଁ, ଆଶା ଦିଦି ଶିବାନୀ ମଣ୍ଡଳ କହୁଥିଲେ?
ହଁ ସାର୍, ନମସ୍କାର।
ଦିଦି।
ଆଜ୍ଞା।
ଶିବାନୀ ମଣ୍ଡଳ କହୁଥିଲେ?
ହଁ।
ମୁଁ ମୁଖ୍ୟମନ୍ତ୍ରୀ କହୁଥିଲି, ମୋହନ ମାଝୀ।
ହଁ ସାର୍, ନମସ୍କାର।
ନମସ୍କାର।
ଶୁଭେଚ୍ଛା ଜଣାଉଛି।
ଆଉ ଦିଦି ଏବେ କେମିତି ଅଛନ୍ତି?
ଭଲ ଅଛି ସାର୍।
ଆଚ୍ଛା, ଆଉ ଏଇ ଯୋଉ ବାତ୍ୟା ଯୋଉ ଦାନା ଆସିଲା, ଆପଣଙ୍କର ଏରିଆରେ କଲ୍ କଲା।
ହଁ ସାର୍।
ଆଉ ଆପଣଙ୍କୁ ଦାୟିତ୍ୱ ବି ଦିଆହେଇଥିଲା ବୋଧେ ସବୁ ଲୋକଙ୍କୁ ଆଶ୍ରୟସ୍ଥଳୀକୁ ଆଣିବା ପାଇଁ।
ହଁ ସାର୍।
ଏବଂ ମୁଁ ଯାହା ଦେଖିଲି, ଫଟୋ ଦେଖିଲି, ଟିଭିରେ ଦେଖିଲି, ଆପଣ ବହୁତ ବଡ କାମ କରିଛନ୍ତି। ସେ ଯୋଉ 82 ବର୍ଷିଆ ବୁଢୀ, ତାକୁ ପାରାଲିସିସ୍ ଯିଏ ହେଇଥିଲା, ତାକୁ ବୋହିକରି ଆଣିଲେ 1.5 କିଲୋମିଟର। ଏଇ ଆପଣଙ୍କୁ କିଏ କହିଲା ଏମିତି ବୋହି ଆଣିବା ପାଇଁ?
ସାର୍, ମୋର ସଦାବେଳେ, ମୁଁ 2006 ମସିହାରୁ କାମ କରୁଛି। ମୁଁ ସଦାବେଳେ ଯେ ବର୍ଷ ବାତ୍ୟା ଅନୁଫାନ ହୁଏ, ଆମେ ଏମିତି ସେବା ଯୋଗାଇ ଦିଏ ସମସ୍ତ ପାଖରୁ। ମୁଁ ଗର୍ଭବତୀ।
ଏବେ ଯୋଉ ଥିଲା କାଲି ଯୋଉ ଲୋକମାନଙ୍କୁ ଆଣିବା ପାଇଁ ଆଶ୍ରୟସ୍ଥଳୀକୁ, ଯୋଉ ବୁଢା ବୁଢୀ ଲୋକମାନେ ଆସିପାରୁନଥିଲେ, ତାକୁ ଆପଣ ପ୍ରଥମେ 23 ତାରିଖରେ କହିଲେ।
ହଁ ସାର୍।
ତାପରେ ପୁଣି ଆଉଥରେ 24 ତାରିଖ ସକାଳେ ପୁଣି ଆଉଥରେ କିଏ ରହିଗଲେ କି ବୋଲି ପୁଣି ଆଉଥରେ ଆପଣ ଗଲେ।
ହଁ ସାର୍।
ଏଥିରେ କେତେ ଜଣ ଲୋକଙ୍କୁ ଆପଣ ଶେଷରେ ବୁଝେଇକି ଆଣିଲେ?
ଆମେ 7 ଜଣଙ୍କୁ ବୃଦ୍ଧ ମାଉସୀ ମଉସାକୁ ଆଣିଛି, ଆଉ ପ୍ରସୂତି ମାକୁ 2 ଜଣଙ୍କୁ ଆଣିଛି, ଆଉ ଆମର ହଁ, 7 ଦିନର ପିଲା।
2 ଜଣ ପ୍ରସୂତି ମା ଥିଲେ? 7 ଦିନର ପିଲା ସେମାନେ ହେଇଥିଲେ ଛୁଆମାନେ?
ହଁ।
ଆଚ୍ଛା। ଆଉ ସେ ମାକୁ ବି ଆଣିଲେ, ସେ ଛୁଆଙ୍କୁ ନିଜେ ଧରିକି ଆପଣ ଆଣିଲେ?
ହଁ ସାର୍, ଆମର ଗୋଟେ ଖାଳ ଅଛି, ଖାଳେ ବାହାରିକି ଆମ କାଠ ଗୋଟେ ପୋଲ ଅଛି, ସେ କାଠ ପୋଲ ଦେଇକି ସାହାଯ୍ୟ କରିକି ମୁଁ ଆଣିକି ଆଶ୍ରୟସ୍ଥଳୀରେ ପହଞ୍ଚେଇଲି।
ଆଚ୍ଛା, ଏଇ 80 ବର୍ଷିଆ ଯୋଉ ବୃଦ୍ଧା ଥିଲେ ପାରାଲିସିସ୍ ହେଇକି, ତାଙ୍କର ଘର ଲୋକ କିଏ ନଥିଲେ କି?
ହଁ ସାର୍।
ସେମାନେ ଆଣିଲେନି?
ସେ ସାର୍, ତାଙ୍କ ପୁଅ ନାତି କ'ଣ ପଚାରିଲାକୁ ଟୋଟାଲ ରାଜି ନ ହେଇଥିଲା। ମୁଁ ଯେତେବେଳେ ଗଲି 10ଟା ବେଳକୁ, ସେତେବେଳେ ସେ ଗୋଟେ କୋଣରେ ବସିକି କାନ୍ଦୁଛି।
ମୁଁ କହିଲି, ମାଉସୀ ତମେ ଯିବନି? କହିଲେ, ହଁ ମୁଁ ଯିବି ଯେ ମୋତେ କେହି ନେଇଯାଉନି। ସେତେବେଳେ ମୁଁ ତାଙ୍କୁ କ'ଣ କେମିତି ଆଣିବି, ମୁଁ ନିଜେ କାନ୍ଧରେ ତାଙ୍କୁ ବୋହିକି ଆଣିଲି।
ଆମେ ଫଟୋ ଆପଣଙ୍କର ଦେଖୁଛୁ ଟିଭିରେ, ଆପଣ ବୋହିକି ଧରିକିରି ଆସିଛନ୍ତି ଆଉ ବହୁତ ବଡ଼ କାମ କରିଛନ୍ତି, ଭାରି ଖୁସି ଲାଗିଲା। ଆଉ ସେଥିରେ ସରକାର ସମ୍ପୂର୍ଣ୍ଣ ଭାବରେ ଖୁସି ଅଛନ୍ତି ତମ କାର୍ଯ୍ୟରେ, ସେବାରେ, ଆଉ ତାଙ୍କୁ ବି ମୁଁ ଧନ୍ୟବାଦ ଦଉଛି। ଆଉ ଇଏ କଣ କାମ, କେବେରୁ ଏମିତି କାମ କରୁଛ ସେମିତି?
ସାର୍, 2006 ଜୁନ ମାସରୁ ମୁଁ ଜଏଣ୍ଟ ହେଲିନି। ମୁଁ ସଦାବେଳେ ଗର୍ଭବତୀ, କ'ଣ ପ୍ରସୂତି, କିଶୋରୀ ବାଳିକା, ଯେତେବେଳେ ଯାହା ସାହାଯ୍ୟ ଆମ କାନକୁ ବାଜିଲା ମାନେ ଆମ ଘର ଦ୍ୱାର ଛାଡ଼ି ଦେଇକି ଆମ ସେବା ପାଇଁ ବହୁତ ଆମେ କରୁଛୁ।
ଆଚ୍ଛା, ହଉ ହଉ, ଠିକ ଅଛି। ଆଉ ଏବେ ବର୍ଷା ହଉଛି ନା ଛାଡିଗଲାଣି ଗାଁରେ?
ନା ସାର୍, ବର୍ଷା ହେଉଛି ଗାଁରେ। ମାଉସୀ ମଉସାକୁ ଯେ ଆଣିଥିଲି, ବୃଦ୍ଧ ମଉସା ମଉସା, ସେ କହିଲେ ଆଉ ତ ଆସିବନି। ପୁଣି ଆମେ ଆଜି 1, 1:30 ବେଳକୁ ତାଙ୍କ ଘରେ ପୁଣି ନେଇକି, ଯେମିତି ଆଣିଥିଲି ମୁଁ ସେମିତି ନେଇକି ତାଙ୍କ ଘରେ ସମସ୍ତଙ୍କୁ ଛାଡ଼ିକି ଆସିଲି।
ଏପର୍ଯ୍ୟନ୍ତ ସମସ୍ତେ ଘରକୁ ଗଲେଣି ଆଶ୍ରୟସ୍ଥଳୀରୁ?
ହଁ ସାର୍, ଆଉ 3 ଜଣ ଅଛନ୍ତି। ତାଙ୍କ ଘର ପୁରା ନଈ ପଟା ତ, ତାଙ୍କ ଘର ଦ୍ୱାରଟା ଉଡ଼ି ଯାଇଛି ମଉସା ମାଉସୀର, ସେ ଯାଇପାରିଲେନି। ସେ ଅଛି ଏବେ ଆଶ୍ରୟସ୍ଥଳୀ।
ସେ 3 ଜଣ ଯାଇପାରି ନାହାନ୍ତି?
ନାଇଁ ସାର୍।
ତା ଭିତରେ ଏଇ 80 ମସିହା ବୃଦ୍ଧା ଯାହାକୁ ବୋହିକି ଆଣିଥିଲେ ସିଏ ବି ଅଛି?
ହଁ ସାର୍।
ତାକୁ କେବେ ନେଇକି ଯିବ?
ସେ କାଲି ଯଦି ହେଲା, ତାଙ୍କ ଘରଟା ସଜାଡ଼ି ଦେଲେ କାଲି ଯିବ।
ସେ ତା ଘର ସଜାଇଲା ପର୍ଯ୍ୟନ୍ତ ସେଇଠି ଥାଉ ଆଶ୍ରୟସ୍ଥଳୀରେ।
ହଁ ସାର୍।
ହଁ, ସେଠି କହିବ ସେ ବାବୁମାନଙ୍କୁ ସେ ରହିବା ପାଇଁ, ତାଙ୍କ ଖାଇବା ବ୍ୟବସ୍ଥା, ରହିବା, ସେବା କରିବା ସବୁ କାମ ଟିକେ ସେଠି ହଉ।
ହଁ ସାର୍, ଆମେ ତ ସେବା କରିବା ପାଇଁ ପ୍ରସ୍ତୁତ ସାର୍।
ହୁଁ ହୁଁ ଖାଇବା ବ୍ୟବସ୍ଥା ବି ସରକାର କରିବେ ସେଠି।
ହଁ ସାର୍, ଆପଣ ତ ଯୋଗାଇ ଦଉଛି, ଆଉ ଅସୁବିଧା କ'ଣ ହେଉଛି?
ସେଠି କିଏ ବୁଝୁଛନ୍ତି ସବୁ ସେ ଆଶ୍ରୟସ୍ଥଳୀରେ?
ଆମର ଶିକ୍ଷକ ଟିଚର ସାର୍ ଅଛନ୍ତି, ଓଇଟମା ସେକ୍ରେଟାରୀ ଅଛନ୍ତି।
ଶିକ୍ଷକ କିଏ ଅଛନ୍ତି?
ଆମର ତରୁଣ କୁମାର ମାଇତି।
ତରୁଣ କୁମାର ମାଇତି?
ହଁ ସାର୍।
ଆଚ୍ଛା, ସିଏ ବି ସେ ସ୍କୁଲରେ ଭଲ ମନ୍ଦ ବୁଝୁଛନ୍ତି?
ହଁ sir.
Bureau report, A1 Odia.